ନମସ୍କାର। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 78.76% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ A1 ଗ୍ରେଡ଼ରେ 1279 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ A2 ଗ୍ରେଡ଼ରେ 8458, B1ରେ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। B2ରେ 31,328 ଓ ସି ଗ୍ରେଡ଼ରେ 49,153 ଜଣ, ଡି ଗ୍ରେଡ଼ରେ 89,556 ଓ ଇ ଗ୍ରେଡ଼ରେ 2,23,195 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଏଥର ପାସ୍ ହାର ପ୍ରାୟ 6% ଅଧିକ ରହିଛି। ଏଥର 31ଟି ସ୍କୁଲରେ ପାସ୍ ହାର ଶୂନ ରହିଥିବା ବେଳେ 678ଟି ସ୍କୁଲରେ ପାସ୍ ହାର 100% ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବରଗଡ଼ ଜିଲ୍ଲାରେ ପାସ୍ ହାର ଅଧିକ ରହିଛି। ଜିଲ୍ଲାରେ ମୋଟ 89.37% ରହିଛି ପାସ୍ ହାର। ସେହିପରି ନୂଆପଡ଼ା ଜିଲ୍ଲାରେ ପାସ୍ ହାର ରହିଛି ସବୁଠୁ କମ୍। ନୂଆପଡ଼ା ଜିଲ୍ଲାରେ ପାସ୍ ହାର 60.18% ରହିଛି। ତେବେ ଏଥର ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଙ୍କୁ ଟପିଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 77.8% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 81.98%। ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ମିଳୁଛି ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.in ଏବଂ OR space 01 roll space roll number ଲେଖି 5676750କୁ SMS କରି ମଧ୍ୟ ରେଜଲ୍ଟ ଜାଣି ହେଉଛି। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ସ୍ଥିତିକୁ ଦେଖି ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ହୁଏତ ସମ୍ଭବ ହୋଇନପାରେ ବୋଲି କହିଛନ୍ତି ବୋର୍ଡ ସଭାପତି। ସ୍ଥିତିକୁ ନଜରରେ ରଖି କେବେ ସପ୍ଲିମେଣ୍ଟାରୀ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ପରୀକ୍ଷାର୍ଥୀମାନଙ୍କର ଯେଉଁ ସବୁ ଆପତ୍ତି ଅଭିଯୋଗ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବାକୁ ବୋର୍ଡ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ଏହି କଣ୍ଟ୍ରୋଲ ରୁମ୍ ଫଳ ପ୍ରକାଶ ଦିନଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 11:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ ନମ୍ବର ଦୁଇଟି ହେଲା 06712412059 ଏବଂ 06712412060। ତ ମ୍ୟାଟ୍ରିକ୍ ରେଜଲ୍ଟ ଆସିଯାଇଛି। 78.76% ରହିଛି ଚଳିତ ବର୍ଷର ପାସ୍ ହାର, ଯାହାକି ଗତ ବର୍ଷ ତୁଳନାରେ ପାଖାପାଖି 6% ଅଧିକ। ସେପରି A1 ଗ୍ରେଡ଼ରେ ଏଥର 1279 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A2 ଗ୍ରେଡ଼ରେ 8458, B1ରେ 18,188 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। B2ରେ 31,328, ସି ଗ୍ରେଡ଼ରେ 49,153 ଜଣ ଏବଂ ଡି ଗ୍ରେଡ଼ରେ 89,556 ଓ ଇ ଗ୍ରେଡ଼ରେ 2,23,195 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏଥର ପାସ୍ ହାର ପ୍ରାୟ 6% ଅଧିକ ରହିଛି। ଏଥର 31ଟି ସ୍କୁଲରେ ପାସ୍ ହାର ଶୂନ ରହିଥିବା ବେଳେ 678ଟି ସ୍କୁଲରେ ପାସ୍ ହାର 100% ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବରଗଡ଼ ଜିଲ୍ଲାରେ ପାସ୍ ହାର ରହିଛି ସର୍ବାଧିକ। ଜିଲ୍ଲାରେ ମୋଟ 89.37% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ରହିଛି ସର୍ବନିମ୍ନ ପାସ୍ ହାର।
ରେଜଲ୍ଟ ବାହାରିଲା, ଆପଣମାନେ ଜାଣିଛନ୍ତି। ଆମର ପରସେଣ୍ଟେଜ ହେଇଛି 78.76% ରେଜଲ୍ଟ ଆମର ହେଇଛି। 5,34,843 ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ୍ ରେଜଲ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ ଗାର୍ଲସ, ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 2,62,738। ସେଥିରେ ପାସ୍ କରିଛନ୍ତି ଗାର୍ଲସ 2,15,367 ପାସ୍ କରିଛନ୍ତି ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ୍ ପିଲା ପରୀକ୍ଷା ଦେଇଥିଲେ 2,47,451 ପିଲା ପରୀକ୍ଷା ଦେଇଥିଲେ, 1,92,501 ଜଣ ପିଲା ପାସ୍ କରିଛନ୍ତି। 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି।
ଆଜି ଆମର କ୍ଲାସ୍ 10 ବୋର୍ଡ ପରୀକ୍ଷାର ରେଜଲ୍ଟ ଆସୁଛି। ପିଲାମାନେ ଭଲ କରିଛନ୍ତି। ଆମର ଗର୍ଲସ ଆଣ୍ଡ ବଏଜ୍ ପିଲାମାନେ, ଛାତ୍ରଛାତ୍ରୀମାନେ, ଆପଣଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ସମସ୍ତ ଟିଚର୍ସକୁ, ବୋର୍ଡକୁ, ବୋର୍ଡର ଷ୍ଟାଫ୍, ଏକ୍ଜାମିନର୍ସକୁ। ଏ ବହୁତ ବହୁତ କଷ୍ଟ କଠିନ କାଳ ଥିଲା କୋଭିଡ ସମୟରେ, ହଠାତ୍ କେହି ଏକ୍ସପେକ୍ଟ କରୁନଥିଲେ। ତା ଭିତରେ ପିଲାମାନେ ଏକ୍ଜାମ ଦେଇଛନ୍ତି। ତାପରେ ଟିଚର୍ସ ମାନେ ବି ଏତେ କରେଜିୟସଲି ବାହାର ଆସିକିରି ଏକ୍ଜାମିନିଂ କରିଥିଲେ ପୁରା ଥ୍ରୁ ଆଉଟ୍ ଦ ଏକ୍ଜାମ। ଆଉ ଥ୍ରୁ ଆଉଟ୍ ଦ ଏକ୍ଜାମିନିଂ ସମୟରେ ଆମେ ଏମିତି ସୋସିଆଲ ଡିଷ୍ଟାନ୍ସିଂ ରଖିକିରି, ଏତେ ମାସ୍କ ପିନ୍ଧିକିରି, ଏତେ କେୟାରଫୁଲି କଲୁ that ଆମ ପାଖରେ ଗୋଟେ ଇନସିଡେଣ୍ଟ ବି ଆସିନଥିଲା which was negative. So ଏ ସବୁ ପାଳନ and ସବୁ congratulations goes to the full team from board to all the teachers. So ଆଜି ଗୋଟେ ସନ୍ତୁଷ୍ଟ ଦିନ, ସମସ୍ତ ହାପି ଥିବେ। Celebrate your hard.
Guideline ତ ସରକାର ସବୁବେଳେ ଇସ୍ୟୁ କରି ଆସିଛନ୍ତି ଏବଂ ଗତ ଥର ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଥିଲେ ନିଶ୍ଚୟ ତାକୁ ପାଳନ କରାହେଇଛି ଷ୍ଟ୍ରିକ୍ଟଲି, ଯାହାଫଳରେ କି ରେଜଲ୍ଟ ବେଟର ହେଇଛି। ସେଇ ଯେଉଁ ସ୍କୁଲ ଜିରୋ ରେଜଲ୍ଟ କମିଛି, ସେ ପାଇଁ ଇଏ ହେଇଛି। 100% ରେଜଲ୍ଟ ବି ଯେଉଁ ସ୍କୁଲ ସେ ଇଏ ବି ବଢ଼ିଛି। କଟକ ଜିଲ୍ଲାର ରେଜଲ୍ଟ ରଫଲି 84% ହେଇଛି। ହଁ, ଗତ ବର୍ଷ ଅପେକ୍ଷା ବେଟର ହେଇଛି।
ତ ରେଜଲ୍ଟ ଆସିସାରିଛି, ସହିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଭଲ କରିଛନ୍ତି ସେମାନେ ସେଲିବ୍ରେସନ୍ କରୁଛନ୍ତି। ପରିବାରରେ ଖୁସିର ପରିବେଶ, ଖାସ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜମା ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନେ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ତାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଗୁଡ଼ିକ। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ କଟକର ତୁଳସୀପୁର ଶିଶୁ ମନ୍ଦିର, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସେପଟେ ଭୁବନେଶ୍ୱରର ମଧୁସୂଦନ ନଗର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ଆମେ ପ୍ରଥମେ ଯିବା ତୁଳସୀପୁର ଶିଶୁ ମନ୍ଦିର। ନଭେଶ, ତୁଳସୀପୁର ଶିଶୁ ମନ୍ଦିର ରେଜଲ୍ଟ ଏଥର କିଭଳି ରହିଛି ଏବଂ କେତେ ସନ୍ତୁଷ୍ଟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରେଜଲ୍ଟକୁ ନେଇ?
ଦେଖନ୍ତୁ, 100% ରେଜଲ୍ଟ କରିଛି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତୁଳସୀପୁର ଶିଶୁ ମନ୍ଦିର ବା ସରସ୍ୱତୀ ଶିଶୁ ମନ୍ଦିର। ଆମ ସହିତ ଭାଗ୍ୟଲକ୍ଷ୍ମୀ ଅଛନ୍ତି, ଆଲୋଚନା କରିବା। 94.66 ରଖିଛନ୍ତି ମାର୍କ। ଆଶା କେତେ ଥିଲା ଏବଂ କେତେ ପୂରଣ ହେଲା ଭାବୁଛନ୍ତି?
95% ଆଶା ଥିଲା, 95% ବାକି ଏବେ ଟିକେ ବାସ୍ ଫର୍ମାଟ୍ ବଦଳିଲା, ଟିକେ ବାସ୍ ହେଲାନି ଆଉ।
ଓଏମ୍ଆର୍ ଥିଲା ପୂର୍ବରୁ, ଆପଣ ଓଏମ୍ଆର୍ ଅଭ୍ୟାସ କରିଥିଲେ। ଓଏମ୍ଆର୍ଟା ବର୍ତ୍ତମାନ ଅବଜେକ୍ଟିଭ ସବଜେକ୍ଟିଭ ଅଲଗା ହେଲା, ତା ଫଳରେ ଭାବୁଛନ୍ତି କମିଲା କି?
ଟିକେ ସେମିତି ହେଲା, ଯାହାହେଲେ ବି ପ୍ରୋବ୍ଲେମ୍ ଟିକେ ହେବ OMR ବଦଳିଲେ, ବଟ୍ OMRଟା ବଦଳିଲା ବି ଭଲ। ଏଥିରେ ପିଲାମାନଙ୍କ ଭଲ ନମ୍ବର ଆସିବ, ମାନେ ଠିକ୍ ନମ୍ବରଟା ଆସିବ।
ମନ ଭିତରେ ଭୟ ଥିଲା କି କୋଭିଡ କଟକଣା ଭିତରେ ଖାତା ଦେଖା ମାର୍କ କମିବ, ଭୟ ଥିଲା ଏବଂ ଭୟ ଦୂର ହେଲା ବା ଭାବୁଛନ୍ତି କିଛି ପ୍ରଭାବ ପଡ଼ିଲା?
ମୋତେ ଟିକେ ଡର ଥିଲା ଯେ କାଳେ ଭୁଲ ଭାଲ ଖାତା ଦେଖା ହେଇଥିବ କ'ଣ, କିନ୍ତୁ ମାର୍କ ଆସିଲା ପରେ ଲାଗିଲା ଠିକ୍ ଅଛି।
ଏବେ କ'ଣ ପ୍ଲାନ୍ କରିଛନ୍ତି?
ଏବେ ମୁଁ +2ରେ ସାଇନ୍ସ ନେବି ଆଉ IIT, NIT ୟା ଫିର୍ ଏଗ୍ରିକଲଚର ଏଇ ଲାଇନ୍ରେ ଯିବା ପାଇଁ।
କେଉଁ କଲେଜରେ ଆଡ଼ମିସନ୍ ପାଇଁ ଚିନ୍ତା କରୁଛନ୍ତି?
ରେଭେନ୍ସା ୟା ଫିର୍ SP।
କେମିତି ଗଲା ପୁରା ଜର୍ଣ୍ଣି ଯଦି କହିବା, ଏ ଯୋଉ 94.66% ମାର୍କ ପାଇଛନ୍ତି, କେତେ ସମୟର ପରିଶ୍ରମ? ଗୋଟିଏ ବର୍ଷ ଧରି ଦଶମ ଶ୍ରେଣୀରେ କଲେ ନା ପୁରା ଅଷ୍ଟମ ଶ୍ରେଣୀରୁ ଆରମ୍ଭ ପରିଶ୍ରମ କରିଥିଲେ?
ଛୋଟରୁ ସବୁ ଜିନିଷରେ ଯଦି ମାନେ ଗୋଟେ ଘର କଲାବେଳେ ଯେତେବେଳେ ତାର ଫାଉଣ୍ଡେସନ ଠିକ୍ କରିବା ଦରକାର, ସେମିତି ଛୋଟରୁ ହିଁ ପଢ଼ିବା ଦରକାର। ଛୋଟରୁ ଯେମିତିଆ ପଢ଼ିଥିବେ ସେମିତିଆ ହିଁ ହବ ସବୁ।
ସ୍ୱାତି ଅଛି ଆମ ସହିତ, ସ୍ୱାତି ଶତପଥୀ। ସ୍ୱାତି 92% ମାର୍କ ରଖିଛନ୍ତି। ସ୍ୱାତି, କେମିତି ଆଶା କରିଥିଲେ, ରେଜଲ୍ଟ କେମିତି ମିଳିଲା?
ଆଶା ତ ଯାହାହେଲେ ବି ଅଧିକ ଥିଲା 93, 94 ପାଇବାର, କିନ୍ତୁ ଯେତିକି ବି ମାର୍କ ଅଛି ସେଥିରେ ମୁଁ ଖୁସି ଅଛି, କାରଣ ଯାହା ବି ଅଛି ଭଲ ହିଁ ଅଛି।
ତଥାପି ପରିଶ୍ରମ କେତେ କରୁଥିଲେ?
ପରିଶ୍ରମ ଟାଇମିଂ ମୋର ଏମିତି ନଥିଲା, ଯେତେବେଳେ ବି ଇଚ୍ଛା ହୁଏ ପାଠରେ ଧରିକି ବସେ। ଟ୍ୟୁସନକୁ ଛାଡ଼ିକି ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ସବୁ ଶ୍ରେୟ ସବୁ ମୋ ବାପା ମା, ଫ୍ୟାମିଲି ମେମ୍ବର୍ସ, ଗୁରୁଜୀ ଗୁରୁମା ଆଉ ମୋଷ୍ଟଲି ଭଗବାନଙ୍କ ଦୟାରୁ ହେଇଛି ବୋଲି ମୁଁ କହିବି।
ଭଗବାନଙ୍କ ଉପରେ ଏତେ ଭରସା କାହିଁକି? ନା ପରୀକ୍ଷା ଭଲ କରିଥିଲେ ନା ଆଉ କିଛି ସ୍ପିରିଚୁଆଲି ଆପଣଙ୍କର?
ନାଇଁ, ଛୋଟବେଳୁ ବହୁତ ହି ପ୍ରାର୍ଥନା କରେ ଭଗବାନଙ୍କୁ।
ଏଥର ଯୋଉ ଖାତା ଦେଖାଗଲା କୋଭିଡ କଟକଣା ଭିତରେ, କିଛି ଭୟ ଥିଲା ମନ ଭିତରେ?
ହଁ, ବହୁତ ଭୟ ଥିଲା, କାରଣ କ'ଣ ଖାତା ଦେଖାହବ, କେବେ ରେଜଲ୍ଟ ବାହାରିବ ନା ନାହିଁ, ଏଇସବୁ ବହୁତ ହି ଭୟ ଥିଲା, ରେଜଲ୍ଟ ବାହାରି ପାରିବ ନା ନାହିଁ।
ଏବେ ରେଜଲ୍ଟ ଆସିଛି, ମନ ଖୁସି ଅଛନ୍ତି ନା ଭାବୁଛନ୍ତି?
ହଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆମ ସାର୍ ଅଜୟ ସାର୍ ଅଛନ୍ତି। ଅଜୟ ସାର୍, ପିଲାଙ୍କ 100% ରେଜଲ୍ଟ ହେଲା, ଯେତିକି ପିଲା ଭଲ କଲେ, କେତେ ଆଶା ଥିଲା ଏବଂ କେତେ ଆଶାରେ ସେମାନେ ପରିପୂର୍ଣ୍ଣ ହେଇଛନ୍ତି?
ଆଶା ତ ଥିଲା ଅନେକ, କିନ୍ତୁ ଭଲ ରେଜଲ୍ଟ ହେଇଛି କହିବାକୁ ପଡ଼ିବ। କିଛି A1 ପିଲାଙ୍କର କମିଗଲା, 100% ରେଜଲ୍ଟ ହେଇଛି। ଆଉ କିଛି ଭଲ ପିଲାଙ୍କର କିଛି କିଛି ନମ୍ବର କମିଯାଇଛି।
ଆମେ ଆପଣଙ୍କ ସହିତ 2 ଦିନ ତଳେ କଥା ହେଉଥିଲୁ, ଆପଣ ଆଶଙ୍କା କରିଥିଲେ ଯେ ହୁଏତ ମାର୍କ କମିପାରେ, ରେଜଲ୍ଟ ବାହାରିଲା। 2 ଦିନ ତଳ ଆଶଙ୍କା, ଆଜିର ରିଏଲିଟି ଭିତରେ କ'ଣ ଦେଖୁଛନ୍ତି?
ପ୍ରାୟ ସମାନ ରହିଛି, ଟିକେ କିଛି କମିଗଲା। ଆଉ ଆମେ ଯେତିକି ଆଶା କରିଥିଲୁ ଆଶା ଟିକେ କମିଗଲା, କିନ୍ତୁ ଓଭରଅଲ୍ ରେଜଲ୍ଟ ଠିକ୍ ଅଛି।
ପାଇଲେ ନାହିଁ। ସେଥିପାଇଁ ଧନ୍ୟବାଦ ନଭେଶ ପ୍ରତିକ୍ରିୟା ନେଇଥିବାରୁ। ନଭେଶ ମହାନ୍ତି ତୁଳସୀପୁର ଶିଶୁ ମନ୍ଦିରରେ ପ୍ରତିକ୍ରିୟା ନେଉଥିଲେ ମେଧାବୀ ଛାତ୍ରୀମାନଙ୍କର, ଯେଉଁମାନେ ଭଲ ମାର୍କ ରଖିଛନ୍ତି। ଆମେ ବର୍ତ୍ତମାନ ଯିବା ଭୁବନେଶ୍ୱର ମଧୁସୂଦନ ନଗର ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ। ସେଠୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କେମିତି ରେଜଲ୍ଟ ହୋଇଛି ଏଥର ଏବଂ କ'ଣ ରହିଛି ପ୍ରତିକ୍ରିୟା, କେତେ ଖୁସି ଅଛନ୍ତି ସେଠାକାର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଏହା ପୂର୍ବରୁ ମଧ୍ୟ ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମଧୁସୂଦନ ନଗରରେ ଥିଲୁ ଏବଂ ଯେଉଁ ଛାତ୍ରୀ ସୁଚିସ୍ମିତାଙ୍କ ସହିତ କଥା ହେଉଥିଲୁ, ତାଙ୍କର ଆଶାନୁରୂପକ ଫଳ ସେ ପାଇଛନ୍ତି। 93% ମାର୍କ ରଖିଥିବା ବେଳେ ସୁବିକ୍ରମ ଆଉ ଜଣେ ଛାତ୍ର ଅଛନ୍ତି ଯିଏ 94% ମାର୍କ ରଖିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସାରା ବିଶ୍ୱରେ ଯେଉଁଭଳି ଭାବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଗତି କରୁଛି, ସେହି ପରିସ୍ଥିତିରେ ଆଜି ମ୍ୟାଟ୍ରିକର ପରୀକ୍ଷା ଫଳ ପାଇଛି ଏବଂ ନିଜର ଫଳକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ପ୍ରଥମ କଥା ପଚାରିବି। କେତେ ନମ୍ବର ରହିଲା ଏବଂ ନିଜର ନମ୍ବର ଏବଂ ପରୀକ୍ଷା ଫଳକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି?
ମୋର 94% ରହିଲା ଆଉ ମୁଁ ଏଇ ନମ୍ବରଟା ଭାବିଥିଲି 90 ଉପରେ ରହିବ, 94 ରହିଲା, ଭଲ ଲାଗିଲା। ଆଉ ସ୍କୁଲ ସାର୍ ଆଉ ଦିଦିମାନେ ସପୋର୍ଟ କରିଛନ୍ତି, ଆମର ପଢ଼ା ଡାଉଟ୍ କ୍ଲିୟରିଂରେ ବି ସାହାଯ୍ୟ କରିଛନ୍ତି ଆଉ ସାଙ୍ଗମାନଙ୍କ ସହିତ ବି ଟିକେ ପଢ଼ାରେ ସାହାଯ୍ୟ ହେଉଥିଲା। ଆଉ କିଛି ସେମିତି ଏକ୍ସଟ୍ରା ପଢ଼ା ନାହିଁ, ଯେତେବେଳେ ପଢ଼ିବା କଥା ପଢ଼ୁଥିଲି, ଖେଳୁଥିଲି ବି।
ତ ନିଶ୍ଚିତ ଭାବରେ ଆଶା କରିଥିଲେ 90% କିମ୍ବା ତାଠୁ ଅଧିକ ରହିବ, କିନ୍ତୁ 94% ମାର୍କ ରହିଲା। ଆପଣ କହୁଛନ୍ତି ଖୁସି ବି ଅଛନ୍ତି। ତ କେଉଁ କେଉଁ ବିଷୟରେ ଯଦି ପଚାରିବି, କେଉଁଥିରେ ଅଧିକ ଅଛି, କେଉଁଥିରେ କମ୍ ଅଛି, ସେମିତି ଯାହା ଆଶା କରିଥିଲେ ସେଇ ନମ୍ବର ପାଇଛନ୍ତି ନିଜ ମାନେ ମାର୍କକୁ ନେଇକି ବିଷୟ ହିସାବରେ?
ନାଇଁ, ମୁଁ ଯାହା ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ପାଇଛି। ଆଉ ମ୍ୟାଥଟା ଭଲ ହେଇଛି, ଇଂଲିଶଟା ବି ଭଲ ହେଇଛି, ସାଇନ୍ସଟା ବି ଭଲ ହେଇଛି, ଠିକ୍ ଅଛି। ସବୁ ମାର୍କ ଯେମିତି ଏକ୍ସପେକ୍ଟ କରିଥିଲି ସେ ଅନୁସାରେ ପାଇଛି, ଏକ୍ସପେକ୍ଟେସନ୍ ଉପରକୁ ପାଇଛି।
ତ ନିଶ୍ଚିତ ଭାବରେ ପରୀକ୍ଷା ତ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଥିଲା କରୋନା ପୂର୍ବରୁ, କିନ୍ତୁ ଖାତା ଦେଖାକୁ ନେଇ ଯେଉଁଭଳି ଭାବରେ ହଚପଚ ଲାଗି ରହିଥିଲା, ଦୁଇ ଦୁଇ ଥର ପରୀକ୍ଷା ଖାତା ଦେଖା ବାତିଲ ହେବା, କୋଉଠି ନା କୋଉଠି ଟିକେ ଡର ରହୁଥିଲା କେମିତି ହେବ ଖାତା ଦେଖା, ସଠିକ ଭାବରେ ମୂଲ୍ୟାୟନ ହେବ ନା ନାହିଁ, ଫଳ ପ୍ରକାଶ ପାଇବ ନା ନାହିଁ, ତାକୁ ନେଇ କ'ଣ କହିବେ? କୋଉଠି ନା କୋଉଠି ଟିକେ ଡର ଥିଲା?
ହଁ, ସେଇଟା ଟିଚରମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଯେମିତି ଦେଖୁଥିବେ ଏଇ ଟାଇମ୍ରେ ତ ମାର୍କ ଟିକେ ଏପଟ ସେପଟ ହେଇଥାନ୍ତା ମୁଁ ଭାବୁଥିଲି। ଯାହା ହେଇଛି ଭଲ ହେଇଛି, ମୋର ତ ଠିକ୍ ଆସିଲା, ଅନ୍ୟ ପିଲାଙ୍କର ହେଇଥାଇପାରେ ପ୍ରୋବ୍ଲେମ୍।
ତ ଏବେ କେଉଁଠି ପଢ଼ିବେ, କ'ଣ ଆଶା ଅଛି ଆଗକୁ? ବିଜ୍ଞାନ ପଢ଼ିବେ ନା କଳା ପଢ଼ିବେ ନା ବାଣିଜ୍ୟ ବିଷୟ ବିଭାଗରେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ଏବଂ କେଉଁଠି ପଢ଼ିବା ପାଇଁ ଆପଣ ଆଶା ରଖିଛନ୍ତି?
ମୁଁ ରେଭେନ୍ସାରେ ଭାବିଛି ପଢ଼ିବି ବୋଲି, ଆଉ କମର୍ସ ପଢ଼ିବି ଭାବିଛି। କମର୍ସରେ ପଢ଼ିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇଏରେ ଭାବିଛି ଯିବି।
ତ ଯେଉଁ କଥା ଆପଣ କହୁଥିଲେ ଯେ ସବୁଦିନ ଯେମିତି ନର୍ମାଲ ପାଠ ପଢ଼ନ୍ତି, କିନ୍ତୁ ମ୍ୟାଟ୍ରିକ ଯେହେତୁ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଏ ପୁରା କ୍ୟାରିୟରର, ଏଇଟା ଆପଣଙ୍କର ପ୍ରଥମ ପରୀକ୍ଷା ଯଦି କହିବା ବୋର୍ଡ ପରୀକ୍ଷା, ତ ନିଜକୁ କେମିତି ପ୍ରସ୍ତୁତ କରୁଥିଲେ? ବର୍ଷ ତମାମ ଯେମିତି ପରିଶ୍ରମ କରିଥିଲେ ତାର ଫଳ ତ ଆପଣ କହୁଛନ୍ତି ପାଇଥିଲେ, କିନ୍ତୁ କେମିତି ନିଜକୁ କିଭଳି ଭାବେ ପ୍ରସ୍ତୁତ କରୁଥିଲେ?
ନାଇଁ, ଯେତେବେଳେ ପଢ଼ିବା କଥା ସକାଳୁ ଖାଲି ଟିକେ ଅଧିକ ପଢ଼ୁଥିଲି, 2 ଘଣ୍ଟା କି 3 ଘଣ୍ଟା ପଢ଼ିକି ଟିକେ ବ୍ରେକ୍, ତାପରେ ମୋ 4ଟା ବେଳେ ଯେମିତି ଖେଳିବାର ଥିଲା ସେମିତି ଖେଳୁଥିଲି, ଆଉ ରାତିରେ ଟିକେ ଅଧିକ 11ଟା 12ଟା ଯାଏଁ ପଢ଼ୁଥିଲି। ସେଇଟା ଖାଲି ଟିକେ ଇଏ ଥିଲା, ନର୍ମାଲ ଟାଇମ୍ଠୁ ଘଣ୍ଟେ 2 ଘଣ୍ଟା ଅଧିକ ପଢ଼ୁଥିଲି।
ପରିଶ୍ରମର ଫଳ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ମଧୁସୂଦନ ନଗର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଯିବା ବାଲେଶ୍ୱର ମାଣିଖମ୍ବ ଶିଶୁ ମନ୍ଦିର, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମାଣିଖମ୍ବ ଶିଶୁ ମନ୍ଦିରରେ କେମିତି ରେଜଲ୍ଟ ରହିଛି ଏଥର ଏବଂ କ'ଣ ରହିଛି ସେଠାକାର ପରିବେଶ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଦେଖନ୍ତୁ, ଆମେ ମାଣିଖମ ଶିଶୁ ମନ୍ଦିରରେ ଅଛୁ। ଆଉ ଯେହେତୁ ଆଜି ପିଲାଙ୍କ ଭିତରେ ନିଶ୍ଚିତ ଉତ୍କଣ୍ଠା ଥିଲା ଯେ ରେଜଲ୍ଟ ବାହାରିବ ଏବଂ ଆପଣଙ୍କୁ ଚିତ୍ର ଦେଖିବା ଯେ ବର୍ତ୍ତମାନ ସ୍କୁଲ ପରିସରରେ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଶିକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ରେଜଲ୍ଟ ଚେକିଂ କରୁଛନ୍ତି, ଯାହା 11ଟା ପରେ ଯେଭଳି ଭାବରେ ଅନଲାଇନରେ ବର୍ତ୍ତମାନ ରେଜଲ୍ଟ ଆସିଛି ଆଉ ଚେକିଂ କରାଯାଉଛି ପିଲାଙ୍କର କେମିତି କ'ଣ ପରସେଣ୍ଟେଜ ରହିଛି, ପିଲା କେତେ ଆଶା ରଖିଥିଲେ, କେତେ ମାର୍କ ଆସିଛି ସ୍କୁଲ ପ୍ରତି, ସବୁ ଗୁଡ଼ା ବର୍ତ୍ତମାନ ଚେକିଂ କରାଯାଉଛି। ଆଉ ପ୍ରତିକ୍ରିୟା ପ୍ରଥମେ ନେବା। ଆପଣ ପରୀକ୍ଷା ଦେଇଥିଲେ, ଏଥର କେତେ କ'ଣ ମାର୍କ ରହିଛି, କେତେ ଆଶା ଥିଲା, କେତେ ରହିଛି?
ମୋ ନାଁ ମାନସ କୁମାର ବେହେରା। ମୋର 542 ଅଛି, 90.42% ଅଛି। କିନ୍ତୁ ମୋର ଆଶା ଥିଲା 94% ଏବଭ ଥିଲା, କିନ୍ତୁ ମୋର ସାଇନ୍ସ ଆଉ ଇଂଲିଶରେ ବହୁତ କମି ହେଇଛି। ମୁଁ ଆଶା ରଖିଥିଲି 90 ଉପରକୁ, 90 ଏବଭ ଆସିବା ପାଇଁ। ସେଥିପାଇଁ ଖାତା ରିଚେକିଂ ପକେଇବି, ଯାହା ହବ।
ଆଚ୍ଛା, ଯାହା ଯେହେତୁ ଅନ୍ୟ ବିଷୟ ଗୁଡ଼ିକରେ କେମିତି କ'ଣ ମାର୍କ ସବୁ ଆସିଛି?
ଅନ୍ୟ ବିଷୟଗୁଡ଼ା ଠିକଠାକ ଆସିଛି। ମ୍ୟାଥରେ ଅଛି 99 ଆଉ MIL ଅଛି 92 ଆଉ ସାଂସ୍କ୍ରିଟରେ ଅଛି 100।
ବର୍ତ୍ତମାନ ରେଜଲ୍ଟ ଚେକ୍ କରାଗଲା, ବର୍ତ୍ତମାନ ପଢାପଢି ଯାହା କରାଯାଇଥିଲା, କେତେ ପରିଶ୍ରମ ରହିଥିଲା ପରିବାରର, ସ୍କୁଲର ଯୋଉ ଶିକ୍ଷକମାନଙ୍କ ପ୍ରତି କେତେ ପରିଶ୍ରମ ରହିଥିଲା ଆପଣଙ୍କର?
ହଁ, ସ୍କୁଲରେ ଗୁରୁଜୀ ଗୁରୁମା ଓ ବାପା ମାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସ୍କୁଲରେ ମଧ୍ୟ ଠିକଠାକ ପାଠପଢ଼ା ଚାଲିଥିଲା ଏବଂ ଭଲସେ ଟିଚିଂ ଦିଆହେଉଥିଲା ଏବଂ ଘରେ ମୁଁ 7-8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋ ବାପା ମା ମୋ ପାଖରେ ରହୁଥିଲେ ଏବଂ ମୋତେ କୋଅପରେଟ୍ କରୁଥିଲେ। ସେଥିପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି।
ପରିଶ୍ରମ କରାଯାଉଥିଲା, କଣ କହିବେ, କେତେ ପରିଶ୍ରମ
ତ ପରିଶ୍ରମ କରୁଥିଲେ, ପରିଶ୍ରମର ଫଳ ପାଇଛନ୍ତି, ରେଜଲ୍ଟ ଭଲ ହୋଇଛି, ତାକୁ ନେଇ ଖୁସି।
ବହୁତ ପରିଶ୍ରମ କରିଥିଲି, ତଥାପି
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ମାଣିଖମ୍ବ ଶିଶୁ ମନ୍ଦିରରୁ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ। ଭଲ ନମ୍ବର ରଖିଛନ୍ତି, ତାକୁ ନେଇକି ସେମାନେ ଖୁସି ଏବଂ ପୁରା ସ୍କୁଲରେ ବର୍ତ୍ତମାନ ଖୁସିର ମାହୋଲ। ବୁଲେଟିନ୍ ଆଗକୁ ଅନ୍ୟାନ୍ୟ ଖବର ରହିଛି, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ଗଞ୍ଜାମ, ପୁରୀ, ମାଲକାନଗିରି, ବାଲେଶ୍ୱର ଓ କନ୍ଧମାଳରୁ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଏଥିସହିତ ରାଜ୍ୟରେ 159ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଥିବା ବେଳେ ବାଲେଶ୍ୱରରେ 3, କନ୍ଧମାଳରେ 2, ମାଲକାନଗିରିରେ 2, ପୁରୀରେ 3ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଆଉ ମାତ୍ର କିଛି ସମୟର ଅପେକ୍ଷା, ଭାରତରେ ପହଞ୍ଚିବ ରାଫେଲ ବିମାନ। ଆଜି ଅପରାହ୍ନ 2ଟାରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ ଭାରତର ବ୍ରହ୍ମାସ୍ତ୍ର। ରାଫେଲ ପହଞ୍ଚୁଥିବାରୁ ଏୟାରଫୋର୍ସ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡିଓ ସୁଟିଂ ଓ ଫଟୋଗ୍ରାଫିକୁ ନିଷିଦ୍ଧ କରାଯାଇଛି। ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏହାର ଆଖପାଖ ଇଲାକାରେ 144 ଧାରା ଜାରି କରାଯାଇଛି। ଅମ୍ବାଲା ଏୟାରବେସ୍ରେ ରାଫେଲ ଗ୍ରହଣ କରିବେ air chief marshal RKS Bhadauria. Haryana ଗୃହମନ୍ତ୍ରୀ ଅନିଲ ଭିଜଙ୍କ ନେତୃତ୍ୱରେ ଅମ୍ବାଲାରେ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ସୋମବାର ଫ୍ରାନ୍ସରୁ ବାହାରିଥିଲା 5ଟି ରାଫେଲ। 7 ଘଣ୍ଟାର ଯାତ୍ରା ପରେ ୟୁଏଇରେ ପହଞ୍ଚିଥିଲା। ସେଠାରେ ଆକାଶରେ ହିଁ ଏଥିରେ ଭରାଯାଇଥିଲା ଇନ୍ଧନ। ଏହି 5ଟି ବିମାନକୁ ମିଶାଇ ଚଳିତ ବର୍ଷ 10ଟି ରାଫେଲ ବିମାନ ମିଳିବାର ସମ୍ଭାବନା ରହିଛି। ସମସ୍ତ 36ଟି ବିମାନର ଡେଲିଭରି 2021 ସୁଦ୍ଧା ପୂରଣ ହୋଇପାରେ। ତେବେ ସରକାରୀ ଭାବରେ ଗତ ବର୍ଷ ହିଁ ଭାରତକୁ ମିଳିଯାଇଥିଲା ରାଫେଲ ବିମାନ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସରେ ପହଞ୍ଚି ପୂଜାର୍ଚ୍ଚନା କରି ବିଧିବଦ୍ଧ ଭାବରେ ଏହାକୁ ସ୍ୱୀକାର କରିଥିଲେ। ସେବେଠାରୁ ଏଯାଏ ଫ୍ରାନ୍ସରେ ଟ୍ରେନିଂ ନେଉଥିଲେ ଭାରତୀୟ ବାୟୁସେନାର ପାଇଲଟ ଓ ଅଧିକାରୀ। ରାଫେଲ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ ମଧ୍ୟରୁ ଅନ୍ୟତମ। ଏକ ମିନିଟ୍ରେ 18,000 ମିଟର ଉଚ୍ଚକୁ ଉଠିପାରେ। ଏଥିରେ ଲାଗିବ 3 ପ୍ରକାରର ମିସାଇଲ। ଆକାଶରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ମେଟିଓର ମିସାଇଲ, ଆକାଶରୁ ଭୂମିକୁ ପ୍ରୟୋଗ କରାଯାଉଥିବା ସ୍କାଲ୍ପ ମିସାଇଲ ଏବଂ ତୃତୀୟ ହେଉଛି ହାମର ମିସାଇଲ। ଚୀନ ସହ ସୀମା ବିବାଦ ଭିତରେ ଅମ୍ବାଲାରେ ମୁତୟନ ହେବ ରାଫେଲ ବିମାନ, ଯାହାର ଦୂରତା ଚୀନ ସୀମାଠାରୁ 300 କିଲୋମିଟର। ଆବଶ୍ୟକ ପଡ଼ିଲେ ମାତ୍ର କେଇ ମିନିଟ୍ ମଧ୍ୟରେ ସୀମା ଯାଏ ପହଞ୍ଚିଯିବ ବାୟୁସେନାର ଏହି ବ୍ରହ୍ମାସ୍ତ୍ର।
ଅନ୍ୟାନ୍ୟ ଖବରକୁ ଯିବା। ରାଜ୍ୟରେ ଆଜି ଆଉ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, ପୁରୀ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳରୁ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଏଥିସହିତ ରାଜ୍ୟରେ 159ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଥିବା ବେଳେ ବାଲେଶ୍ୱରରେ 3, କନ୍ଧମାଳରେ 2, ମାଲକାନଗିରିରେ 2, ପୁରୀରେ 3ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 1068 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ସଂଗରୋଧ କେନ୍ଦ୍ରରୁ ରହିଛନ୍ତି 662 ଏବଂ ସ୍ଥାନୀୟ ଅଞ୍ଚଳରୁ 406 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ସର୍ବାଧିକ 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 194, ସୁନ୍ଦରଗଡ଼ରୁ 112, ଗଜପତିରୁ 88, କୋରାପୁଟରୁ 66, କଟକରୁ 61 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଓ ନୟାଗଡ଼ରୁ 29 ଜଣ ଲେଖାଏଁ, ନବରଙ୍ଗପୁର ଓ ବଲାଙ୍ଗୀରରୁ 26 ଜଣ ଲେଖାଏଁ, ରାୟଗଡ଼ାରୁ 24, ସମ୍ବଲପୁରରୁ 21, ଅନୁଗୁଳ ଓ ମୟୂରଭଞ୍ଜରୁ 20 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କଳାହାଣ୍ଡିରୁ 19, ପୁରୀରୁ 16 ଜଣ, ଯାଜପୁର ଝାରସୁଗୁଡ଼ାରୁ 12 ଜଣ, କନ୍ଧମାଳ ଓ ନୂଆପଡ଼ାରୁ 11 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 8, ବରଗଡ଼ରୁ 5, ଭଦ୍ରକରୁ 4, ଜଗତସିଂହପୁରରୁ 3 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ସୁବର୍ଣ୍ଣପୁର ଓ ଦେବଗଡ଼ରୁ ମଧ୍ୟ 2 ଜଣ ଲେଖାଏଁ, ଢେଙ୍କାନାଳ ଓ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 18,060 ଜଣ ସୁସ୍ଥ ହୋଇଥିବା ବେଳେ 10,920 ଜଣ ଚିକିତ୍ସାଧୀନ ଅଛନ୍ତି। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।